ବଳଙ୍ଗା ନାବାଳିକାକୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣା, ପୀଡ଼ିତାଙ୍କ ସ୍ବାସ୍ଥ୍ୟାବସ୍ଥାରେ ଆସୁଛି ଉନ୍ନତି। ଗତକାଲି ସେ ପାଟିବାଟେ ନରମ ଖାଦ୍ୟ ଖାଇଥିବା ଜଣାପଡ଼ିଛି। ସେପଟେ ଆଜି ପୀଡ଼ିତାଙ୍କର ୬ ଘଣ୍ଟିଆ ସର୍ଜରୀ ହେବାର ସମ୍ଭାବନା ରହିଛି। ପୀଡ଼ିତାଙ୍କ ସ୍ବାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବା ପର୍ଯ୍ୟନ୍ତ ତାଙ୍କର ବୟାନ ରେକର୍ଡ ହେବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର କର୍ତ୍ତୃପକ୍ଷ। ବଳଙ୍ଗା ନାବାଳିକାଙ୍କର ସ୍ବାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ଉନ୍ନତି ଯାହା ପରିଲକ୍ଷିତ କରିଛନ୍ତି ଡକ୍ଟର। ଗତକାଲି ସେ ଖାଦ୍ୟ ଖାଇଛନ୍ତି, ନରମ ଖାଦ୍ୟ ଖାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ସବନମ ଆଦେନୀ। ସବନମ, ପୂର୍ବରୁ ଲିକ୍ୱିଡ ଇନଟେକ୍ କରୁଥିଲେ ବା ଲିକ୍ୱିଡ ଖାଦ୍ୟ ସେ ନେଉଥିଲେ, ପାଇପ୍ ବାଟେ ନେଉଥିଲେ, ବର୍ତ୍ତମାନ ସେ କିଛି ନରମ ଖାଦ୍ୟ ମଧ୍ୟ ଖାଇଛନ୍ତି। ତାଙ୍କ ଶରୀରର ଯେଉଁ ସ୍ୱାସ୍ଥ୍ୟାବସ୍ଥା ରହୁଛି ସେଥିରେ କିଛି ଡେଭଲପମେଣ୍ଟ ବି ଆସିଛି। କ'ଣ ସୂଚନା ଏମ୍ସ ତରଫରୁ ଜାରି କରାଯାଇଛି?
ଦେଖନ୍ତୁ, ଏମ୍ସ ତରଫରୁ କୌଣସି ସୂଚନା ଅଫିସିଆଲି ଜାରି କରାଯାଏ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ତାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁଛି। 2 ଦିନ ଆଗରୁ ତାର ସ୍କିନ୍ ଗ୍ରାଫ୍ଟିଂ ପାଇଁ ଟେଷ୍ଟିଂ ସବୁ ସରିଥିଲା। ତ ଆଜି ଏଇଟା କୁହାଯାଉଛି ଯେ ହୁଏତ ଆଜି ଗୋଟେ ସର୍ଜରୀ ତାର ହେଇପାରେ, ଯେଉଁଟାକି 5ରୁ 6 ଘଣ୍ଟାର ଗୋଟେ ସର୍ଜରୀ ରହିଛି, ସେଟା ହେଇପାରିବାର ସମ୍ଭାବନା ରହିଛି। ଏବଂ ତା ସହିତ ଏପର୍ଯ୍ୟନ୍ତ ସେ ଯେହେତୁ ଲିକ୍ୱିଡ ଡାଇଟ୍ରେ ଥିଲା, ତାକୁ କ'ଣ କ'ଣ ଖାଇବାକୁ ଦିଆଯିବ ଏବଂ କିଭଳି ଖାଇବାକୁ ଦିଆଯିବ ତାକୁ ନେଇକି ମଧ୍ୟ ଡକ୍ଟରମାନେ ତା ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ଆଡଭାଇସ୍ ଦେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଝିଅଟି ଆଇସିୟୁରେ ରହିଛି ଏବଂ ତାର ଟ୍ରିଟମେଣ୍ଟ କରାଯାଉଛି। ଆଗାମୀ 2ରୁ 3 ଦିନ ତାର କ୍ରିଟିକାଲ ରହିବ। ଯଦିଓ ତା ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସୁଛି, ସେ ଟିକେ ଟିକେ କଥା ବି କହିବାକୁ ଚେଷ୍ଟା କରୁଛି। ତେଣୁକରି ଆଜି ଯଦି ତାର ଅପରେସନ ହେବାର ଥାଏ, କାରଣ ସ୍କିନ୍ ଗ୍ରାଫ୍ଟିଂ ପାଇଁ ସେ ସ୍କିନ୍ ତାକୁ ସୁଇଟେବଲ୍ ହେଉଛି ନା ନାହିଁ, ବଡି ତାର ଆକ୍ସେପ୍ଟ କରୁଛି ନା ନାହିଁ, ଏଇସବୁ ଯେ ଟେଷ୍ଟିଂ ପରେ ଆଜି ଗୋଟେ ଛୋଟିଆ ଅପରେସନ ହେବ ବୋଲି କୁହାଯାଉଛି। ତେବେ ଅପରେସନକୁ ନେଇକି ହୁଏତ ଏମ୍ସ ତରଫରୁ ଗୋଟେ ଅପରେସନ ସଫଳ ହେଲା କି ନାହିଁ ତାକୁ ନେଇକି ଗୋଟେ ବୁଲେଟିନ୍ ଜାରି କରାଯାଇପାରେ, ତାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଆମେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ବା ତାଙ୍କର ଯେଉଁ ଅଭିଭାବକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଅନ୍ୟମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେମାନେ ଏହି ସୂଚନା ଦେଇଥିଲେ ଯେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, ଛୋଟିଆ ଗୋଟେ ଅପରେସନଟେ ଆଜି 6 ଘଣ୍ଟାର ହେବ ଏବଂ ତା ସହିତ ସ୍କିନ୍ ଗ୍ରାଫ୍ଟିଂ ବା ସ୍କିନ୍ ଟ୍ରାନ୍ସପ୍ଲାଣ୍ଟକୁ ନେଇକି ମଧ୍ୟ ଅନେକ କଥା କୁହାଯାଉଛି, ଆଉ ହୁଏତ ତା ମଧ୍ୟ ଆଜି ହୋଇପାରେ। ଏବଂ ତା ସହିତ ସେ ଅଳ୍ପ କିଛି ଖାଦ୍ୟ ଖାଇଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଆଶା କରାଯାଉଛି ଯେ ସେ ହୁଏତ ଯେହେତୁ ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ଭଲ କରାଯାଉଛି ଏବଂ ତା ଅବସ୍ଥାରେ ପ୍ରତିଦିନ କିଛି ନା କିଛି ସୁଧାର ଆସୁଛି, ତ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି ସମୟ ଲାଗିବ। କିନ୍ତୁ ହଁ, ଟ୍ରିଟମେଣ୍ଟ ବହୁତ ଭଲ ଚାଲିଛି ଏବଂ ଝିଅଟି ଧୀରେ ଧୀରେ ସୁସ୍ଥ ହେବାର ମଧ୍ୟ ଲାଗୁଛି।
ଓକେ, ମେଡିକାଲରେ ଚିକିତ୍ସା ଚାଲିଛି ଏବଂ ଝିଅଟିର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସୁଛି, ଯେମିତି ଆପଣ ସୂଚନା ଦେଲେ। ଅଫିସିଆଲି ସୂଚନା ନହେଲେ ବି ପରିବାର ତରଫରୁ ଲଗାତାର ଭାବେ ସୂଚନା ମିଳୁଛି, କିଛିଟା ଡେଭଲପମେଣ୍ଟ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସିଛି। ଧନ୍ୟବାଦ ଆମ ସୂଚନା ପାଇଁ। ସବନମ ଆଦେନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।